ସିନେମା ଗୋଟେ ଏମିତି ଜିନିଷ ଯେଉଁଥିରେ କି ତିନିଟା ଯାକ ଜିନିଷ ଦରକାର ହୁଏ। ସାଇନ୍ସ ଦରକାର ହୁଏ, ଆର୍ଟ୍ସ ଦରକାର ହୁଏ, କମର୍ସ ଦରକାର ହୁଏ। ତାଙ୍କ କମ୍ପ୍ଲେନ୍ ତାଙ୍କ ଜାଗାରେ ଠିକ୍ ଅଛି, ବଟ୍ ଆମ ବଜେଟ୍ ଭିତରେ ଆମେ କେତେ ଦୂର ଭଲ କରିପାରିବା ଏବଂ ଆମର ଦର୍ଶକ କିଏ। ଓଡ଼ିଆ ସିନେମା କେଉଁଠି ପଛକୁ ଯାଇନି କି କିଛି ହେଇନି। ଓଡ଼ିଆ ସିନେମା ଯାହା ଥିଲା ସେୟା ଅଛି। ସମୟ ଆମମାନଙ୍କୁ ସବୁଠି ସବୁ ସେକ୍ଟରରେ ଆମେମାନେ ପଛକୁ ହେଇଯାଇଛେ। ଯେଉଁ ପେଣ୍ଡାମିକ୍ ହେଇଥିଲା ସେଥିପାଇଁ ହେଇଯାଇଛି। ତେଣୁ ଗୋଟେ ସମୟ ଲାଗିବ, କାହିଁକିନା ଏଥିରେ ଗୋଟେ ଇନଭେଷ୍ଟମେଣ୍ଟର କଥା ଥାଏ, ଗୋଟେ ବଡ଼ ଇନଭେଷ୍ଟମେଣ୍ଟର କଥା ଥାଏ। ଜଣେ ଖର୍ଚ୍ଚ କରିବ ଯେତେବେଳେ, ସେଇଟା ଗୋଟେ ବିଜନେସ୍ ସହିତ କରେ। ଏଇ ସିନେମା ଗୋଟେ ଏମିତି ଜିନିଷ ଯେଉଁଥିରେ କି ତିନିଟା ଯାକ ଜିନିଷ ଦରକାର ହୁଏ, ଯେଉଁଥିରେ କି ସାଇନ୍ସ ଦରକାର ହୁଏ, ଆର୍ଟ୍ସ ଦରକାର ହୁଏ, କମର୍ସ ଦରକାର ହୁଏ ଏବଂ ତିନିଟା ଜିନିଷ ହେଲେ ଯାଇକି ଗୋଟେ ସିନେମା ହେଇପାରିବ। ଏଠି ବିଜନେସ୍ର କଥା ଅଛି, ଆର୍ଟର କଥା ଅଛି, ତେଣୁ ସାଇନ୍ସର କଥା ଅଛି। ତେଣୁ ଏଇ ଜିନିଷକୁ କରିବାକୁ ହେଲେ ଜଣେ ଖର୍ଚ୍ଚ କରୁଛି ଯେତେବେଳେ, ସେ ନିଶ୍ଚୟ ତାଙ୍କର ବ୍ୟବସାୟିକ ସଫଳତାଟାକୁ ଚାହିଁବେ। ତେଣୁ ସେଇ ଯେଉଁ ମାପଚୁପ ଭିତରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲିଛି। ତ ଏଇଟା ଗୋଟେ ଫେଲରର କଥା ନୁହେଁ। ଯେତେବେଳେ ଆମର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ମଧ୍ୟ ବର୍ଷେ 2 ବର୍ଷ ଆମକୁ ସହିବାକୁ ପଡ଼ିଥିଲା ସେ ସମୟ। ପୁଣି ସେ ସମୟ ପରିବର୍ତ୍ତନ ହେଲା, ପୁଣି ଚାଲିଲା। କମ୍ପାରିଜନ୍ କେଉଁଠି ନା କେଉଁଠି ଆସିବ। ୟଙ୍ଗ ପିଲାମାନେ ଯେତେବେଳେ ବଡ଼ ବଡ଼ ସିନେମା ଦେଖୁଛନ୍ତି, ହିନ୍ଦୀର, ସାଉଥର, ଇଂଲିଶ ଫିଲ୍ମ ଦେଖୁଛନ୍ତି ଆଜିକା ପିଲାମାନେ, ସୋ ନିଶ୍ଚିତ ଭାବରେ ମଣିଷ ସେମାନେ, ମଣିଷ ଯେତେବେଳେ ସେ କମ୍ପେୟାର କରିବ ଯେ ବାହାର ସିନେମା ଆମର ଏତେ ଟଙ୍କାରେ ଏତେ ସୁନ୍ଦର ଭାବରେ ହେଉଛି, ଓଡ଼ିଆ ସିନେମା କାହିଁ ଏତେ ହେଇବନି, କାହିଁକିନା ଆମ ବଜେଟ୍ ସେତିକି ନୁହଁ। ତ ତାଙ୍କ କମ୍ପ୍ଲେନ୍ ତାଙ୍କ ଜାଗାରେ ଠିକ୍ ଅଛି, ବଟ୍ ଆମ ବଜେଟ୍ ଭିତରେ ଆମେ କେତେ ଦୂର ଭଲ କରିପାରିବା ଏବଂ ଆମର ଦର୍ଶକ କିଏ, ଯେ 100ରେ 100 ଜଣ ଯେ ଆମ ଦର୍ଶକ ସେଇଟା ନୁହେଁ, 100ରୁ 100 ଜଣ ଯେ ଓଡ଼ିଆ ସିନେମା ଦେଖିବେ ସେଇଟା ଅର୍ଥ ନୁହେଁ, କି 100ରୁ 100 ଜଣ ଯେ ହିନ୍ଦୀ ସିନେମା ଦେଖୁଛନ୍ତି ସେଇଟା ବି ନୁହେଁ। ଯେଉଁମାନେ ଓଡ଼ିଆ ଦେଖନ୍ତି ସେ ହିନ୍ଦୀ ଦେଖନ୍ତିନି, କିଏ ହିନ୍ଦୀ ଦେଖିଲେ କିଏ ଓଡ଼ିଆ ଦେଖେନି, କିଏ ସାଉଥ୍ ଦେଖୁଛି। ତେଣୁ ଗୋଟେ ବର୍ଗର ଦର୍ଶକ ଥାନ୍ତି। ଆମେ ଚେଷ୍ଟା କରିବା ସେଇମାନଙ୍କୁ କେମିତି ସାଟିସ୍ଫାଇ କରିପାରିବା ଏବଂ ଆମ ବଜେଟ୍ ଭିତରେ ଆମେ ଗୋଟେ ଭଲ ସିନେମା କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଭଲ ସିନେମା ଭବିଷ୍ୟତକୁ ହେବ ଏବଂ ସବୁ ଜିନିଷ ଭଲ ହେବ।